ଆଜି ପବିତ୍ର ସମ୍ବିଧାନ ଦିବସ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ MV 7 ପରିସରରେ ପାଳନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଆମେ ଆମର ଜିଲ୍ଲା ଶିକ୍ଷାଧିକାରୀ ଏବଂ APD Shri Maharana sir, ADO madam, ADO sir ଆଉ ଅନ୍ୟ DIPR madam ମଧ୍ୟ ଆସିଥିଲେ। ପିଲାଙ୍କୁ ଏଠାରେ ସମ୍ବିଧାନର ପ୍ରସ୍ତାବନା ପାଠ କରାଗଲା, ପିଲାଙ୍କ ଆଗରେ ସମସ୍ତେ କଲେ ଏବଂ ସମ୍ବିଧାନ ଦିବସ ଉପଲକ୍ଷେ ଏଠାରେ ଯୋଗ ମଧ୍ୟ କରାଗଲା। ଏହା ଏକ ରାଷ୍ଟ୍ରୀୟ ପର୍ବ, ତାକୁ ଆନନ୍ଦର ସହିତ ଏଠାରେ ଆମେ ପାଳନ କଲୁ।
ଆମର ଦେଶ ଅଗଷ୍ଟ 15 1947 ମସିହାରେ ସ୍ୱାଧୀନ ହେଲା। ତା ପୂର୍ବରୁ 1946 ମସିହା ଡିସେମ୍ବର 6 ତାରିଖରେ ପ୍ରଥମ ଥର ପାଇଁ ସମ୍ବିଧାନ ସଭା ପ୍ରଣୟନ କରିବା ପାଇଁ ସମ୍ବିଧାନ ସଭା ବୈଠକ ହେଇଥିଲା। 2 ବର୍ଷ 11 ମାସ 18 ଦିନ ନେଇକି ଆମର ସମ୍ବିଧାନ ତିଆରି ହେଲା, ଯାହାକି ଆମର 1949 ମସିହା ନଭେମ୍ବର 26 ତାରିଖ ଦିନ ସରିଲା ଏବଂ ତା'ର 2 ମାସ ପରେ 1950 ମସିହା ଜାନୁଆରୀ 26 ତାରିଖରେ ତାକୁ କାର୍ଯ୍ୟକାରୀ କରାଗଲା। ଏବଂ ଯେଉଁ ସମ୍ବିଧାନ କି ଆମକୁ ଅଧିକାର ଗୁଡ଼ିକ ଦେଇଛି, ଯେଉଁଟାକି ମୌଳିକ ଅଧିକାର ଏବଂ ବିଭିନ୍ନ ଦାୟିତ୍ୱ ମଧ୍ୟ ଅର୍ପଣ କରିଛି, ସେ ଦାୟିତ୍ୱ ଏବଂ ଅଧିକାର ମଧ୍ୟରେ ଆମ ସମନ୍ୱୟ ରକ୍ଷା କରିକି ଆଗକୁ ଆଗକୁ ଯଦି ଯିବା, ତାହେଲେ ନିଶ୍ଚିତ ଭାବରେ ଆମ ଦେଶ ଆଗକୁ ଆଗକୁ ବଢ଼ିବ। କେବଳ ଯେ ଅଧିକାର ସାବ୍ୟସ୍ତ କରିଦେଲେ, ଦାୟିତ୍ୱ ଭୁଲିଗଲେ ଆମର ଦେଶ ପ୍ରଗତି କରିବ ନାହିଁ। ସମ୍ବିଧାନ ମୌଳିକ ଆଇନ ଅନୁସାରେ ସେ ସବୁବେଳେ କାର୍ଯ୍ୟକାରୀ କରିବା ପାଇଁ ଆମର ପାର୍ଲାମେଣ୍ଟ, ବିଧାନସଭା ବା ଏକ୍ଜିକ୍ୟୁଟିଭ୍ ବା ଜୁଡ଼ିସିଆରୀ ସମସ୍ତେ ପ୍ରୟାସ କରୁଛନ୍ତି ଯେ ଯେମିତି ସମ୍ବିଧାନର ପ୍ରତ୍ୟେକ ଧାରା, ଉପଧାରା ସବୁଯାକ ସଠିକ୍ ଭାବରେ କାର୍ଯ୍ୟକାରୀ ହେବ ଏବଂ ଏ ଦେଶ ଆଗକୁ ବଢ଼ିବ, ଉନ୍ନତି ହେବ ଏବଂ 2036 ମସିହାରେ ଓଡ଼ିଶା ଯେମିତି ପ୍ରଗତି କରିବା ପାଇଁ ମାନେ ସମୃଦ୍ଧ ଓଡ଼ିଶା ଦେଖାଯାଉଛି ବା 2047 ଯେମିତି ବିକଶିତ ଭାରତ ଦେଖାଯାଉଛି, ସେଇଟା ସାକାର ହୋଇପାରିବ। ଆମେ ସମସ୍ତେ ଯଦି ସମସ୍ତଙ୍କୁ ସହଯୋଗ କରିକି ସମସ୍ତେ ଯଦି ସମ୍ବିଧାନର ନିୟମ ଅନୁସାରେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ଆଗକୁ ବଢ଼ିପାରିବା।